ମୋ ନାଁ ହେଉଛି ଧନେଶ୍ୱର ସାହୁ, ଫରେଷ୍ଟର, ନିଆଳି।
ଆଚ୍ଛା ସାର୍, ଏଠି କ'ଣ ଆପଣଙ୍କର ଡ୍ୟୁଟି ଅଛି, କେମିତି କ'ଣ ଆସିଲେ?
ଯେହେତୁ କାଲି ଯେ କୌଣସି ଗୋଟେ ଅଜଣା ଜନ୍ତୁଟି ଏ ଗୋଟେ ବାଛୁରୀକି ପ୍ରାୟ 60-80% କାମୁଡ଼ି ଖାଇ ଦେଇଥିଲା, ତ ସେଥିପାଇଁ ଆଜି ଆମେ ନାଇଟ୍ ଡ୍ୟୁଟି କରିବା ପାଇଁ ଆମେ ଦଳବଳ ଆସିଛୁ, ବନ ବିଭାଗ ତରଫରୁ ଆସିଛୁ। ନାଇଟ୍ ପେଟ୍ରୋଲିଂ କରିବୁ। ଏଠି ବୁଲିବୁ। ନିଆଳି ତହସିଲ ପଛରେ ସେ ଯେଉଁଟା ମେଣ୍ଢା କେସ୍ ହେଇଥିଲା, 7ଟା ମେଣ୍ଢା ମାରିଛନ୍ତି, ସେଠିକି ଯିବୁ।
ସକାଳେ ମୁଁ କମ୍ପ୍ଲେନ୍ ଦେଇଥିଲି, ବନ ବିଭାଗ ସାର୍ ବି ଆସିଥିଲେ, ଦେଖି ଯାଇଥିଲେ। ରାତିରେ କହିଥିଲେ ଆମେ ରାତିରେ ଆସିବୁ, ପେଟ୍ରୋଲିଂ କରିବୁ, ଆଉ କେଉଁ ଜୀବ ସିଏ କ'ଣ ତାକୁ ଦେଖିବା ଧରିବା ପାଇଁ ବ୍ୟବସ୍ଥା କରିବୁ, ଏ କଥା କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ। ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ଆଉ ସାର୍ମାନେ ରାତିରେ ଆସୁଛନ୍ତି, ପେଟ୍ରୋଲିଂ କରୁଛନ୍ତି ଆମ ଗାଁରେ, ଆମ ଗୁହାଳ ପାଖରେ। ଆଉ ସେ ପଶୁ କାଳେ ପୁନର୍ବାର ଆସିବ, ତାକୁ ଧରିବା ପାଇଁକି ପ୍ରୟାସ କରୁଛନ୍ତି।
ପ୍ରଶାସନ ତରଫରୁ ଏ ଯେଉଁ ବନ୍ଦୋବସ୍ତ କରାଯାଇଛି, କ'ଣ କହିବେ ପ୍ରଶାସନ?
ପ୍ରଶାସନ ତରଫରୁ ଯେଉଁ ବନ୍ଦୋବସ୍ତ କରାଯାଇ ସେଥିପାଇଁ ଖୁସି ଅଛି। ଆଉ ଯାହା ସାର୍ମାନେ ପଦକ୍ଷେପ ବି ନେଉଛନ୍ତି ସେ ଅଜଣା ପଶୁକୁ ଧରିବା ପାଇଁକି,